ଦାଦା ବଟି ମାଗିବା ଓ ବନ୍ଧୁକ ଦେଖାଇ ଧମକ ଦେବା ଅଭିଯୋଗରେ ଦୁଇ ଗିରଫ। କୋଦଳା ଥାନା ଅନ୍ତର୍ଗତ ଘଡ଼କା କଞ୍ଚଣା ପଞ୍ଚାୟତଠାରେ ଥିବା ଅର୍ଜୁନ ପଲିଟ୍ରେ କୁକୁଡ଼ା ଫାର୍ମ କର୍ମଚାରୀ ଓ ମାଲିକଙ୍କୁ 19/4/2023 ରାତ୍ର ପ୍ରାୟ 8 ଘଣ୍ଟା ସମୟରେ ଦାଦା ବଟି ମାଗିବା ଓ ବନ୍ଧୁକ ଦେଖାଇ ଧମକ ଦେବାରେ ଆଜି ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାକ୍ରମରେ ଗତ 17 ତାରିଖ 4 ମାସ 23ରେ ଦୁର୍ବୃତ୍ତମାନେ ଫାର୍ମର ମାଲିକଙ୍କୁ ଫୋନ୍ ଯୋଗେ ଦାଦାବଟି ମାଗିଥିଲେ, ନ ଦେଲେ ବନ୍ଧୁକ ମୁନରେ ଜୀବନରେ ମାରିଦେବେ ବୋଲି ଧମକ ଦେଇଥିଲେ। ଏଥିରେ ଫାର୍ମ ମାଲିକ ଦ୍ୟୁତିକୃଷ୍ଣ ସାହୁ 19/4/2023ରେ ଚାନ୍ଦା ନ ଦେବାରୁ ସରଦାପୁର ଗ୍ରାମର ଟୁନା ଗୌଡ଼, ମୁନା ଗୌଡ଼, ପିଣ୍ଟୁ ସଙ୍କର୍ଷଣ ସାହୁ 19/4/23 ରାତ୍ର ପ୍ରାୟ 7 ଘଣ୍ଟା 11 ମିନିଟ୍ ସମୟରେ ଦୁଇ ଗୋଟି ବୋମା ଫୁଟାଇ ଫାର୍ମ ଆଗରୁ ଫେରାର ହୋଇଯାଇଥିଲେ। ପୋଲିସ ଏହାର ତଦନ୍ତ କରି ଗତ 17 ତାରିଖ 7 ମାସ 2023ରେ ମୁନା ଗୌଡ଼, ଟୁନା ଗୌଡ଼, ପିଣ୍ଟୁ ଗୌଡ଼, ପିଣ୍ଟୁ ଶଙ୍କର୍ଷଣ ସାହୁ ଉଭୟଙ୍କ ଘର ବେଗୁନିଆପଡ଼ା ଥାନା ଶରଧାପୁରରୁ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, 6 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ଅପାଚ ମୋଟର ସାଇକେଲ ଓ ଦୁଇ ଗୋଟି ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛି। ସେମାନେ ଆଗରୁ କୋଦଳା, ବେଗୁନିଆପଡ଼ା ଓ ଖଲିକୋଟ ଅଞ୍ଚଳରେ ବେଆଇନ ଦାଦାବଟି ଆଦାୟ କରିବାରେ ସମ୍ପୃକ୍ତ ଥିଲେ ବୋଲି କୋଦଳା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।